ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗ ତୃତୀୟ ଅଧ୍ୟାୟ। ଯସ୍ତ୍ୱାତ୍ମରତିରେବ ସଦାତ୍ମତୃପ୍ତଃ ପଶ୍ୟ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟସ୍ତସ୍ୟ କାର୍ଯ୍ୟ ନ ବିଦ୍ୟତେ। କିନ୍ତୁ ଯେଉଁମାନେ ଆତ୍ମାନନ୍ଦରେ ବିଭୋର ରହିଥାନ୍ତି, ଜ୍ଞାନୋଦୟ ହେବା ଦ୍ୱାରା ଯେଉଁମାନେ ଆତ୍ମାରେ ପୂର୍ଣ୍ଣ ସନ୍ତୁଷ୍ଟ ରହନ୍ତି, ସେମାନଙ୍କ ପାଇଁ କୌଣସି କର୍ମ ନାହିଁ। ଏହାର ବ୍ୟାଖ୍ୟା: ଯେଉଁମାନେ ବାହ୍ୟ ବସ୍ତୁରେ ଆନନ୍ଦ ଉପଭୋଗ କରିବାର ଲାଳସା ତ୍ୟାଗ କରିଦିଅନ୍ତି, କେବଳ ସେହିମାନେ ହିଁ ଆତ୍ମାର ଆନନ୍ଦରେ ବିଭୋର ରହିଯାଆନ୍ତି। ଭୌତିକ କାମନା ହିଁ ବନ୍ଧନର ମୂଳ କାରଣ ଅଟେ। ଏହା ହେବା ଉଚିତ, ତାହା ହେବା ଉଚିତ ନୁହେଁ। ଶ୍ରୀକୃଷ୍ଣ ଆଗକୁ ଶ୍ଲୋକ 3.37ରେ ଅଧିକ ସ୍ପଷ୍ଟ କରିବାକୁ ଯାଇ କହିଛନ୍ତି ଯେ କାମନା ସମସ୍ତ ପାପର କାରଣ ଅଟେ। ତେଣୁ ତାହାକୁ ତ୍ୟାଗ କରାଯିବା ଉଚିତ। ପୂର୍ବ ବର୍ଣ୍ଣିତ ଶ୍ଲୋକ ସନ୍ଦର୍ଭ ଅନୁଯାୟୀ ଏଠାରେ ଧ୍ୟାନ ଦିଆଯାଇପାରେ ଯେ ଯେଉଁ କାମନାକୁ ଶ୍ରୀକୃଷ୍ଣ ତ୍ୟାଗ କରିବାକୁ କହିଛନ୍ତି, ତାହା ଭୌତିକ କାମନା ହିଁ ଅଟେ, ଆଧ୍ୟାତ୍ମିକ ପ୍ରଗତିର ଆକାଂକ୍ଷା ବା ଭଗବତ ପ୍ରାପ୍ତିର କାମନା ନୁହେଁ। ତେବେ ଭୌତିକ କାମନା ଆମେ କାହିଁକି କରିଥାଉ? କାରଣ ଆମେ ଶରୀରକୁ ଆତ୍ମା ମନେକରି ଶାରୀରିକ ସୁଖ କାମନାକୁ ଆତ୍ମାର କାମନା ମନେ କରିଥାଉ, ଯାହା ଆମକୁ ମାୟାର ଜଗତରେ ଘୁରାଇବାରେ ଲାଗିଥାଏ। ସନ୍ଥ ତୁଳସୀ ଦାସ କହନ୍ତି, ଜୀବ ଯବତେ ହରିତେ ବିଲୋଗାନ ତବତେ ଦେହ ଗେହ ନିଜ ମନେ, ମାୟା ବଶ ସ୍ୱରୂପ ବିସରାୟ ତେହି ଭ୍ରମତେ ଦାରୁଣ ଦୁଃଖ ପାୟ। ଜୀବ ଯେତେବେଳେ ନିଜକୁ ଭଗବାନଙ୍କଠାରୁ ପୃଥକ କରିନେଲା, ମାୟାଶକ୍ତି ତାକୁ ଏକ ଭ୍ରମର ଆବରଣରେ ଢାଙ୍କିଦେଲା। ସେହି ମାୟାର ଭ୍ରମରେ ସେ ନିଜକୁ ଶରୀର ରୂପରେ ଚିନ୍ତା କରିବାରେ ଲାଗିଲା ଏବଂ ସେହିଦିନଠାରୁ ଆତ୍ମବିସ୍ମୃତ ହୋଇ ସେ ଅନେକ ଦୁଃଖ କଷ୍ଟ ଅନୁଭବ କରୁଅଛି। ଯେଉଁମାନେ ଜ୍ଞାନ ସମ୍ପନ୍ନ, ସେମାନେ ଅନୁଭବ କରନ୍ତି ଯେ ଆତ୍ମା ମାୟିକ ଗୁଣଯୁକ୍ତ ନୁହେଁ, ଦିବ୍ୟ ଅଟେ ଏବଂ ସେଥିପାଇଁ ଅବିନାଶୀ ଅଟେ। ସଂସାରର ବିନାଶଶୀଳ ବସ୍ତୁ ଅବିନାଶୀ ଆତ୍ମାର ତୃଷ୍ଣାକୁ ତୃପ୍ତ କରିପାରିବ ନାହିଁ। ତେଣୁ ସାଂସାରିକ ବିଷୟ ପଛରେ ଗୋଡ଼ାଇ ସୁଖ ଆଶା କରିବା ମୂର୍ଖାମି ଅଟେ। ଆତ୍ମଜ୍ଞାନୀମାନେ ନିଜ ଚେତନାକୁ ଭଗବାନଙ୍କଠାରେ ସନ୍ନିବେଶିତ କରି ନିଜ ଭିତରେ ତାଙ୍କର ଅସୀମ ଆନନ୍ଦକୁ ଅନୁଭବ କରିଥାନ୍ତି। ମାୟାବଦ୍ଧ ଜୀବ ପାଇଁ ନିର୍ଦ୍ଧାରିତ କର୍ମ ଜ୍ଞାନୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ନୁହେଁ, କାରଣ ସେମାନେ ସେହି ସବୁ କର୍ମର ଫଳ ପ୍ରାପ୍ତ କରିସାରିଥାନ୍ତି। ଉଦାହରଣ ସ୍ୱରୂପ, ଜଣେ ଗୋଟିଏ ମହାବିଦ୍ୟାଳୟର ଛାତ୍ର ରହିଥିବା ଯାଏ ତାଙ୍କୁ ମହାବିଦ୍ୟାଳୟର ସମସ୍ତ ନିୟମ ମାନିବାକୁ ପଡ଼ିଥାଏ। କିନ୍ତୁ ମହାବିଦ୍ୟାଳୟର ଡିଗ୍ରୀ ହାସଲ କରିବା ପରେ ସେହି ସବୁ ନିୟମ ତାଙ୍କ ପାଇଁ ନିରର୍ଥକ ହୋଇଯାଏ। ଏହିଭଳି ବିମୁକ୍ତ ଆତ୍ମାମାନଙ୍କ ପ୍ରତି କୁହାଯାଇଛି ଯେ ବ୍ରହ୍ମବିତ୍ ସ୍ମୃତି ମୂର୍ଦ୍ଧି। ଯେଉଁମାନେ ଭଗବାନଙ୍କ ସହିତ ଯୋଗ ପ୍ରାପ୍ତ କରି ନିଅନ୍ତି, ସେମାନେ ବେଦର ମସ୍ତକରେ ପାଦ ରଖି ଚାଲନ୍ତି। ଅର୍ଥାତ୍ ସେମାନଙ୍କ ପାଇଁ ବେଦର ନିୟମ ପାଳନ କରିବା ଆବଶ୍ୟକ ହୋଇନଥାଏ। ବେଦର ଉଦ୍ଦେଶ୍ୟ ହେଉଛି ଆତ୍ମାକୁ ପରମାତ୍ମା ଭଗବାନଙ୍କ ସହିତ ମିଳିତ କରାଇବା। ଥରେ ଜୀବ ଭଗବତ ପ୍ରାପ୍ତ ହୋଇଯିବା ପରେ ଜୀବକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସାହାଯ୍ୟ କରୁଥିବା ବେଦର ନିୟମଗୁଡ଼ିକ ପ୍ରଯୁଜ୍ୟ ହୋଇନଥାଏ। ଜୀବ ସେହି କ୍ଷେତ୍ରାଧିକାର ସୀମା ଅତିକ୍ରମ କରିସାରିଥାଏ। ଉଦାହରଣ ସ୍ୱରୂପ, ଜଣେ ପୁରୋହିତ ବିବାହର କ୍ରିୟାନୁଷ୍ଠାନ କରି ଜଣେ ପୁରୁଷ ଓ ସ୍ତ୍ରୀକୁ ବିବାହ ବନ୍ଧନରେ ବାନ୍ଧି ଦିଅନ୍ତି। ବିବାହ କ୍ରିୟା ସମ୍ପନ୍ନ ହେବା ପରେ ସେ କୁହନ୍ତି, ଆପଣମାନେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଅଟନ୍ତି। ଏହିଠାରେ ପୁରୋହିତଙ୍କ ଦାୟିତ୍ୱ ସରିଗଲା। ତାପରେ ଯଦି ସ୍ତ୍ରୀ ଜଣକ କୁହନ୍ତି, ପୁରୋହିତ ମହାଶୟ, ବିବାହ ସମୟରେ ଶପଥଗୁଡ଼ିକୁ ମୋ ସ୍ୱାମୀ ପାଳନ କରୁନାହାନ୍ତି, ତେବେ ପୁରୋହିତ ଉତ୍ତର ଦେବେ, ତାହା ମୋ ଦାୟିତ୍ୱର ପରିସରଭୁକ୍ତ ନୁହେଁ। ମୋର କର୍ତ୍ତବ୍ୟ ଥିଲା ତୁମ ଦୁହିଁଙ୍କୁ ବିବାହ ସୂତ୍ରରେ ଏକତ୍ର କରିବା। ସେ କାର୍ଯ୍ୟ ସମାପ୍ତ ହୋଇଛି। ସେହିପରି ବେଦର ନିୟମଗୁଡ଼ିକ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ଭଗବତ ପ୍ରାପ୍ତି ହୋଇଯାଏ, ବେଦର ଦାୟିତ୍ୱ ସମାପ୍ତ ହୋଇଯାଏ। ଏପରି ତତ୍ତ୍ୱଦର୍ଶୀ ଜୀବ ବେଦ ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ କରିବାକୁ ବାଧ୍ୟ ନୁହନ୍ତି।